ତ ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଚ୍ୟାନେଲ୍ କ୍ରିପି କ୍ଲାଉଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିନ୍ନ ଓ ନିଆରା ଧରଣର ହରର ଷ୍ଟୋରି, ଯାହାକି ନୀଳୱନ୍ତି ନାମକ ଏକ ଗ୍ରନ୍ଥ ଉପରେ ଆଧାରିତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ହରର ଷ୍ଟୋରି। ନୀଳୱନ୍ତି ଗ୍ରନ୍ଥ ଏକ ଏମିତି ଗ୍ରନ୍ଥ ଯାହାକୁ ପଢ଼ିଲେ ମନୁଷ୍ୟ ଭବିଷ୍ୟକୁ ଯାଇପାରିଥାଏ। ଏହି ଗ୍ରନ୍ଥର ଆବଶ୍ୟକତା ପଶୁପକ୍ଷୀଙ୍କ ଭାଷାକୁ ଜାଣିବା ବୁଝିବା ପାଇଁ କରାଯାଇଥାଏ। କୁହାଯାଏ ଯେ ଏହି ଗ୍ରନ୍ଥରେ ଥିବା ମନ୍ତ୍ର ଯଦି ସିଦ୍ଧ ହୋଇଯାଏ, ତେବେ ସେ ମନୁଷ୍ୟ ପାଇଁ କିଛି ବି ଅସମ୍ଭବ ହୁଏ ନାହିଁ। ଏହି ମନ୍ତ୍ରକୁ ସିଦ୍ଧି କରି ଦୁନିଆରେ ମଧ୍ୟ ରାଜ କରାଯାଇପାରେ। ଏହି ଜ୍ଞାନକୁ ହାସଲ କରିବା ମଧ୍ୟ ବହୁତ ବଡ଼ କଷ୍ଟକର ହୋଇଥାଏ। ଲୋକମାନଙ୍କ କହିବା ଅନୁସାରେ ଯଦି ମନୁଷ୍ୟ ଏହି କ୍ଷେତ୍ରରେ ଅସଫଳ ହୁଏ, ସେ ପାଗଳ ହୋଇପାରେ, ନଚେତ୍ ମରିଯାଇପାରେ। ଇଏ ଥିଲା ନୀଳୱନ୍ତି ଗ୍ରନ୍ଥର ଇଣ୍ଟ୍ରୋଡକ୍ସନ୍। ଏବେ ଚାଲନ୍ତୁ ଶୁଣିବା ନୀଳୱନ୍ତି ଗ୍ରନ୍ଥର ଷ୍ଟୋରିଟି। ବହୁତ ବର୍ଷ ତଳର କଥା। ମହାରାଷ୍ଟ୍ରର ଏକ ସହରରେ ଏକ ବଳବାନ, ଗୁଣବାନ, ଧନବାନ ବ୍ୟକ୍ତି ବାସ କରୁଥିଲା। ସେ ତା ବାପା ମାଆର ଏକମାତ୍ର ସନ୍ତାନ ଥିଲା। ହଠାତ୍ ତା ପରିବାରରେ ସମସ୍ତଙ୍କର ମୃତ୍ୟୁ ହୋଇଗଲା। ବାପ ଅଜା ଅମଳର ସବୁ ସମ୍ପତ୍ତିକୁ ବିକି ଭାଙ୍ଗି ସେ ବିଭିନ୍ନ ପ୍ରକାରର ବେପାର କରିବାକୁ ଲାଗିଲା। ନିଜର ଯୋଡ଼ିଏ ବଳଦ ଗାଡ଼ିରେ ସେ ସହରରୁ ସହର ବେପାର କରିବାକୁ ଲାଗିଲା। ଗୋଟିଏ ଦିନର କଥା, ଏମିତି ଥରେ ବେପାର କରି ଫେରୁ ଫେରୁ ସନ୍ଧ୍ୟା ହୋଇଯାଇଥିଲା। ସେ ଆଉ ଆଗକୁ ନ ବଢ଼ି ପାଖରେ ଥିବା ଏକ ବିରାଟ ବରଗଛ ତଳେ ବିଶ୍ରାମ କରିବାକୁ ଲାଗିଲା। ଦିନସାରା ବାଟ ଚଲା ଯୋଗୁଁ ବଳଦ ଦିଟା ବି ଥକା ମାରି ବସି ପଡ଼ିଥିଲେ। କିଛି ମୁହୂର୍ତ୍ତ ପରେ କିଛି ଭୟାବହ ଶବ୍ଦ ଶୁଣି ତା ଆଖି ଖୋଲିଗଲା। ଦେଖିଲା ବେଳକୁ କିଛି ଡାକୁମାନେ ତା ଆଡ଼କୁ କ୍ଷିପ୍ର ବେଗରେ ମାଡ଼ି ଆସୁଥିଲେ। ସେ କିଛି ନ ଭାବି ଜିନିଷପତ୍ରକୁ ସେମିତି ଛାଡ଼ି ଦୌଡ଼ିବାକୁ ଲାଗିଲା। ଭୋକିଲା ଥିବାରୁ କିଛି ବାଟ ଯାଇଛି କି ନାହିଁ ତା ମୁଣ୍ଡ ବୁଲାଇଦେଲା ଆଉ ସେ ତଳେ ପଡ଼ିଗଲା। ଘୋର ଅନ୍ଧକାର ହୋଇଥିବାରୁ ସେମାନେ ମଧ୍ୟ ତାକୁ ଆଉ ଦେଖିପାରିଲେ ନାହିଁ। ଡାକୁମାନେ ଯିବା ପରେ ସେ ଉଠି ବସିଲା ଆଉ ଧୀରେ ଧୀରେ ଚାରିପଟକୁ ଅନାଇଲା। କିଛି ଦୂରରେ କିଏ ଜଣେ ଠିଆ ହୋଇଥିବାର ଦେଖାଗଲା। ସାହାଯ୍ୟ ପାଇବା ଆଶାରେ ସେ ପାଖକୁ ଯାଇ ଦେଖେ ତ ଏକ ଅପୂର୍ବ ସୁନ୍ଦରୀ କନ୍ୟା। ତା ଭିତରେ ଏମିତି କି ଯାଦୁ ଥିଲା, ଲୋକଟି ମନ୍ତ୍ରମୁଗ୍ଧ ହୋଇ ତା ଆଗରେ ବିବାହର ପ୍ରସ୍ତାବ ରଖିଲା। ଝିଅଟି ସାମାନ୍ୟ ହସିକରି ତା ଆଗରେ ଏକ ସର୍ତ୍ତ ରଖିଲା, ବାହାଘର ପରେ ମୁଁ କୌଣସି ସମ୍ବନ୍ଧ ରଖିବି ନାହିଁ ଏବଂ ରାତି ହେବା ପରେ ମୁଁ ବାହାରକୁ ଚାଲିଯିବି। ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ତୁମେ କେବେ ପ୍ରଶ୍ନ କରିବ ନାହିଁ। ଯଦି କେବେ ପଚାରିବ, ମୁଁ ସବୁଦିନ ପାଇଁ ତୁମକୁ ଛାଡ଼ି ଚାଲିଯିବି। ଯୁବକ ଜଣକ ସର୍ତ୍ତ ଗ୍ରହଣ କରି ତାକୁ ନିଜ ଜୀବନସାଥୀ ବନାଇଲା ଏବଂ ତାକୁ ନେଇ ତା ଗାଁ ଚାଲିଗଲା। ଦୁଇ ଜଣ ଖୁସିରେ ଜୀବନ ଯାପନ କଲେ। ସୁନ୍ଦରୀ କନ୍ୟାର କହିବା ଅନୁସାରେ ସେ ପ୍ରତି ରାତିରେ ଉଠି କୁଆଡ଼େ ଚାଲିଯାଉଥିଲା ଏବଂ ସକାଳୁ ସକାଳୁ ପୁଣି ପଳାଇ ଆସୁଥିଲା। ଏମିତି ଗୋଟିଏ ଦିନର କଥା। ରାତିର ମୁହୂର୍ତ୍ତ ଥିଲା। ଲୋକଟି ଭାବିଲା, ଯେତେ ଯାହା ହେଉ ସେ ଆଜି ତା ସ୍ତ୍ରୀର ପିଛା କରିବ ଆଉ ଜାଣିବ ପ୍ରକୃତରେ ତା ସ୍ତ୍ରୀ ଯାଏ କେଉଁଠିକି। ସେ ମିଛରେ ଶୋଇବାର ଅଭିନୟ କଲା। ଯେମିତି ସେ ସମୟ ଆସିଲା ଯେଉଁ ସମୟରେ ତା ସ୍ତ୍ରୀ ବାହାରକୁ ଯାଏ, ସେ ଉଠିଲା ଆଉ ଲୁଚି ଲୁଚି ତା ସ୍ତ୍ରୀର ପିଛା କରିବାକୁ ଲାଗିଲା। ତା ସ୍ତ୍ରୀ ଜଙ୍ଗଲ ଭିତରକୁ ଯିବାରେ ଲାଗିଲା ଓ ସେଠି ଏକ ବୃଦ୍ଧ ସାଧୁ ସହ କଥା ହେବାକୁ ଲାଗିଲା। ଆଗରେ ଏକ ଶ୍ମଶାନ ପଡ଼ିଲା। ଶ୍ମଶାନରେ ସେ ଏକ ଅଘୋରୀ ବାବାକୁ ଦେଖାକଲା। ସେଠି ବି କିଛି ସାଧନ ନ ମିଳିବାରୁ ତା ସ୍ତ୍ରୀ ପୁଣି ଆଗକୁ ବଢ଼ିଲା। ମଝି ଜଙ୍ଗଲରେ ସେ ଏକ ତାନ୍ତ୍ରିକକୁ ଭେଟିଲା। ଯୁବକ ଜଣକ ଲୁଚି ଲୁଚି ତାଙ୍କ କଥା ଶୁଣିବାକୁ ଲାଗିଲା। ତା ସ୍ତ୍ରୀ ତାନ୍ତ୍ରିକକୁ କହୁଥିଲା, ମୋର ନାମ ହେଉଛି ନୀଳୱନ୍ତି। ନର୍କ ଲୋକରୁ ଆସିଛି। ଏହି ଦୁନିଆରେ ଫସିଯାଇଛି। ମୋତେ ମୋ ଲୋକକୁ ଯିବାକୁ ଅଛି। ଦୟାକରି ମୋତେ ଆପଣ ସାହାଯ୍ୟ କରନ୍ତୁ। ମୋତେ ସେ ଡଙ୍ଗା ବିଷୟରେ ଜାଣିବାର ଅଛି। କିନ୍ତୁ ତାନ୍ତ୍ରିକ ସେ ଡଙ୍ଗା ବିଷୟରେ ତଥ୍ୟ ଦେବାକୁ ସିଧା ସିଧା ମନା କରିଦେଲା। ସେ ମନ ଦୁଃଖ କରି ଘରକୁ ଫେରିବାକୁ ଲାଗିଲା। ଏପଟେ ଯୁବକଟି କ୍ଷିପ୍ର ବେଗରେ ଦୌଡ଼ି ତା ସ୍ତ୍ରୀ ପହଞ୍ଚିବା ଆଗରୁ ଘରେ ପହଞ୍ଚିଗଲା ଓ ଶୋଇବାର ଅଭିନୟ କଲା। ତାପର ରାତିରେ ଯୁବକର ସ୍ତ୍ରୀ କୌଣସି ତାନ୍ତ୍ରିକ ଅଘୋରୀଙ୍କୁ ନ ଭେଟି ଦୁଷ୍ଟ ଆତ୍ମାମାନଙ୍କୁ ସାହାଯ୍ୟ ମାଗିଲା।
ସେଦିନ ମଧ୍ୟ ଯୁବକଟି ତା ସ୍ତ୍ରୀର ପିଛା କରୁଥିଲା। ସେ ସେହି ଭୟାବହ ରାକ୍ଷସମାନଙ୍କୁ ଦେଖି ବହୁତ ଡରି ଯାଇଥିଲା। ସେ ରାକ୍ଷସମାନେ ସେହି ଗାଁର ପିଲାମାନଙ୍କୁ ବଳି ଦେବାକୁ ଚାହୁଁଥିଲେ।
ସେମାନେ ନୀଳୱନ୍ତୀକୁ ଗାଁ ପିଲାକୁ ବଳି ଦେବା ପାଇଁ ଆଦେଶ ଦେଲେ। ତାଙ୍କ କଥା ମୁତାବକ ନୀଳୱନ୍ତି ପଡ଼ିଶା ଘରର ଏକ ଛୋଟ ପିଲାକୁ ବଳି ଦେବା ପାଇଁ ନେଇକରି ଗଲା। ତାର ସ୍ୱାମୀ ଏସବୁ ଦେଖି ଆଉ ସହିପାରିଲା ନାହିଁ। ହଠାତ୍ ତା ସ୍ତ୍ରୀର ସାମ୍ନାରେ ଛିଡ଼ା ହେଲା ଓ ପଚାରିଲା, ତୁମେ ଏସବୁ କ'ଣ ପାଇଁ କରୁଛ? ଏତିକି ଭିତରେ ରାକ୍ଷସମାନେ ପିଲାଟିକୁ ନେଇ ପଳାଇ ଯାଇଥିଲେ। ନୀଳୱନ୍ତି ଏହା ଦେଖି ବହୁତ ରାଗିଗଲା ଏବଂ କହିଲା, ମୁଁ ତୁମକୁ ମନା କରିଥିଲି ମୋ ପଛରେ ଆସିବ ନାହିଁ ବୋଲି।
ତୁମେ ଯଦି ମୋ ପରିଚୟ ଜାଣିବା ପାଇଁ ଏତେ ଇଚ୍ଛୁକ, ତେବେ ଶୁଣ, ମୁଁ ହେଉଛି ନୀଳୱନ୍ତି। ନର୍କ ଲୋକରେ ମୋର ଜନ୍ମ। କୌଣସି ଏକ ଅଭିଶାପ ହେତୁ ମୁଁ ଏଠାରେ ଫସିଯାଇଛି। ଏକ ବେଚାରା ଆତ୍ମା, ଯିଏକି ଏକ ପବିତ୍ର ଆତ୍ମା ଥିଲା, ସେ ମୋତେ କହିଥିଲା, ମନୁଷ୍ୟ ଲୋକରୁ ନର୍କ ଲୋକକୁ ଯିବା ପାଇଁ ଯେଉଁ ନଦୀ ପଡ଼େ, ତାକୁ ପାର କରିବା ପାଇଁ ମୋତେ ଏକ ଚମତ୍କାରୀ ଡଙ୍ଗା ଦରକାର ପଡ଼ିବ। ବାସ୍, ସେଇ ଡଙ୍ଗାକୁ ପାଇବା ପାଇଁ ମୁଁ ପ୍ରତି ରାତିରେ ଏଇଭଳି ଲୋକଙ୍କୁ ଭେଟୁଥିଲି। କିନ୍ତୁ ଦେଖ, ତୁମେ ସବୁ ଖରାପ କରିଦେଲ। ଏବେ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ବି ମୋ ପରି କଷ୍ଟ ପାଇବ। ତୁମେ ବି ଅନ୍ୟ ଲୋକରେ ଅଦୃଶ୍ୟ ହୋଇଯିବ। ସତକୁ ସତ ଯୁବକଟି ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହୋଇଗଲା। ନୀଳୱନ୍ତି ବହୁ ଦୁଃଖରେ ନିଜ କାହାଣୀକୁ ଏକ ଗ୍ରନ୍ଥରେ ଲେଖି ଯାଇଥିଲା, ଯାହାକି ଏବେ ନୀଳୱନ୍ତି ଗ୍ରନ୍ଥ ନାମରେ ପରିଚିତ। ବହୁ ତନ୍ତ୍ରବିଦ୍ୟା ଓ ଅସାଧାରଣ ଶକ୍ତିରେ ଏହି ଗ୍ରନ୍ଥ ପରିପୂର୍ଣ୍ଣ ଥିଲା। ସେଥିପାଇଁ ଏହି ଗ୍ରନ୍ଥକୁ ଭାରତ ସରକାର ଭାରତରେ ବ୍ୟାନ୍ କରିଦେଇଥିଲେ। କାରଣ ଯଦି ଏବେ ବି ଏହି ଗ୍ରନ୍ଥଟି କେଉଁ ଦୁଷ୍ଟ ଚରିତ୍ର ବ୍ୟକ୍ତି ହାତରେ ଲାଗିଯିବ, ସେ ଅସରନ୍ତି ଶକ୍ତିର ହକଦାର ହୋଇଯିବ। ତ ଇଏ ଥିଲା ଆଜିର ହରର ଷ୍ଟୋରି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ।